ଆଜି ଚଣ୍ଡିଗଡ଼ର ମୋହାଲିରେ ହେବାକୁ ଯାଉଛି ଆଇପିଏଲ୍ର 31ତମ ମ୍ୟାଚ୍ ଏବଂ 31ତମ ମ୍ୟାଚ୍ରେ ଆଜି ମୁହାଁମୁହିଁ ହେବେ ଦୁଇଟି ଲଢୁଆ ଦଳ। ଏବଂ ଏହି ଲଢୁଆ ଦଳରେ ଗୋଟେ ପକ୍ଷେ ରହିଛନ୍ତି ପଞ୍ଜାବ କିଙ୍ଗସ୍ ତ ଅପର ପକ୍ଷେ ରହିଛନ୍ତି କୋଲକାତା ନାଇଟ୍ ରାଇଡର୍ସ। କାରଣ ଆମେ ଯଦି ଦେଖିବା, ମ୍ୟାଚ୍ ଗୁଡ଼ିକ ଦେଖିବା, ଦୁଇ ଦଳ ଏବେ ପଏଣ୍ଟ ଟେବୁଲରେ ନିକଟତର ଅଛନ୍ତି। ଜଣେ ଯଦି କୁହାଯାଉଛି ଯେ ବର୍ତ୍ତମାନ ସମୟରେ କୋଲକାତା 5 ନମ୍ବର ପଏଣ୍ଟରେ ଥିଲାବେଳେ ଅପରପକ୍ଷେ ପଞ୍ଜାବ ବର୍ତ୍ତମାନ 6 ନମ୍ବର ପଏଣ୍ଟରେ ଅଛି ଏବଂ ଉଭୟଙ୍କର ମଧ୍ୟ ପ୍ରିଭିୟସ୍ ମ୍ୟାଚ୍ ଦେଖାଯାଉଛି ଉଭୟ ଦଳ ମଧ୍ୟ ଫର୍ମରେ ରହିଥିଲେ। ଏ ବିଷୟରେ ଆଲୋଚନା କରିବା ଯେ ଆଜି ଯେଉଁ ମୋହାଲି ଷ୍ଟାଡିୟମରେ ହେବାକୁ ଯାଉଛି ଆଜିର ମ୍ୟାଚ୍ଟି କାହା ସପକ୍ଷରେ ଯିବ ଏବଂ ଆଜିର ମ୍ୟାଚ୍ରେ କେଉଁ ପ୍ଲେୟାର କିପରି ଭାବେ ରଣନୀତି ଆପଣେଇଲେ ଆଜି ତାଙ୍କ ଦଳକୁ ବର୍ତ୍ତମାନ ସମୟରେ ଗୋଟେ ପଏଣ୍ଟ ମିଳିବ, ଏବେ ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଦେବାଶିଷ। ଦେବାଶିଷ, ଆଜିର ଆଲୋଚନାକୁ ସ୍ୱାଗତ କରୁଛି, ଆଇପିଏଲ୍ ଆଲୋଚନାକୁ। ତେବେ ଆଜି ଯେଉଁ ଆଇପିଏଲ୍ ମ୍ୟାଚ୍ଟି ହେବାକୁ ଯାଉଛି ମୋହାଲିରେ, ଦୁଇଟି ଲଢୁଆ ଦଳ ସାମ୍ନାସାମ୍ନି ହେବେ। ଯେମିତିକି ଆପଣ ଦେଖିଛନ୍ତି, ପଞ୍ଜାବ, ଅପରପକ୍ଷେ ରହିଛନ୍ତି କୋଲକାତା ନାଇଟ୍ ରାଇଡର୍ସ। କୋଉ ଦଳର କିପରି ଭାବେ ରହିବ ତାଙ୍କ ଷ୍ଟ୍ରାଟେଜି?
ସଞ୍ଜୟ, ଆଜିର ଯେଉଁ ମ୍ୟାଚ୍ ରହିଛି ପଞ୍ଜାବ ସହିତ କେକେଆର୍, ତ ଆଜି ଯେଉଁ ମ୍ୟାଚ୍ଟା ରହିଛି ପଞ୍ଜାବର ମେନ୍ ଷ୍ଟାଡିୟମରେ, ଯେଉଁଟାକି ମୋହାଲି ଚଣ୍ଡିଗଡ଼ରେ ଖେଳ ହେବ। କିନ୍ତୁ ଧୀରେ ଧୀରେ କ'ଣ ହେଉଛି କି ଯେତେ ମାନେ ମ୍ୟାଚ୍ ମାନେ ସରି ସରି ଆସୁଛି, ପ୍ଲେ ଅଫ୍ର ରେସ୍ ସେତେ ରୋମାଞ୍ଚକର ହେବାରେ ଲାଗିଛି। କାହିଁକିନା ବର୍ତ୍ତମାନ ଯଦି ମ୍ୟାଚ୍ ଯଦି ମାନେ ବର୍ତ୍ତମାନ ଇଏ ପଏଣ୍ଟ ଟେବୁଲ୍ ଯଦି ନଜର କରିବା, ତାହେଲେ କୋଲକାତା ଯେତେବେଳେ କି ଆମର 6 ନମ୍ବର 5 ନମ୍ବର ରହୁଛି, ତ ଏପଟେ ପଞ୍ଜାବ ଏପଟେ 6 ନମ୍ବରରେ ମାନେ ପଏଣ୍ଟ ଟେବୁଲରେ ରହୁଛି। କିନ୍ତୁ ଅଲରେଡ଼ି ସେ ମ୍ୟାଚ୍ ସରିଯାଇଛି, ମାନେ ଜଣଙ୍କର ଛଅଟା ମ୍ୟାଚ୍ ଅଲରେଡ଼ି ପ୍ଲେ ସରିଛି ମାନେ କେକେଆର୍ର, ଏପଟେ ପଞ୍ଜାବର ମାତ୍ର ପାଞ୍ଚଟି ମ୍ୟାଚ୍, ପାଞ୍ଚଟି ଖେଳିଛି। ତ ଏପଟେ କିନ୍ତୁ ପଏଣ୍ଟ ଟେବୁଲ ଦେଖିଲେ ଦୁଇ ଜଣଙ୍କର ପଏଣ୍ଟ କିନ୍ତୁ ସମାନ ରହିଛି, 6 6 ପଏଣ୍ଟ ଲେଖା ସମାନ ରହିଛି। କିନ୍ତୁ ଏପଟେ କ୍ୟାପ୍ଟେନ୍ ଯଦି ଦେଖିବା, ଆମର କୋଲକାତାର କ୍ୟାପ୍ଟେନ୍ ଯିଏ ଅଛନ୍ତି ଅଜିଙ୍କ୍ୟ ରାହାଣେ। ତ ଅଜିଙ୍କ୍ୟ ରାହାଣେ ବର୍ତ୍ତମାନ ଏପଟେ କୋଲକାତାର କ୍ୟାପ୍ଟେନ୍ ଅଛନ୍ତି, ତ ପଞ୍ଜାବର କ୍ୟାପ୍ଟେନ୍ ଅଛନ୍ତି ଶ୍ରେୟାସ ଆୟର, ଯିଏକି ଶ୍ରେୟାସ ଆୟର ପୂର୍ବ ଥର ଥିଲେ କୋଲକାତାର କ୍ୟାପ୍ଟେନ୍ ଥିଲେ, ଯିଏକି ଗୋଟେ ଥର ଟ୍ରଫି ମଧ୍ୟ ଦେଇଛନ୍ତି। ତ ଅକ୍ସନରେ ସିଏ ହାଇ ବଜେଟ୍ ଡିମାଣ୍ଡ କରିବାରୁ ତେଣୁକରି ପଞ୍ଜାବ ପୁଣି ତାଙ୍କୁ କ୍ୟାପ୍ଟେନସିପ୍ରେ ତାକୁ ନେଇଛି। ତ ଅପରପକ୍ଷରେ ଦେଖିଲେ ତ ବର୍ତ୍ତମାନ ଯଦି ପ୍ଲେୟାର ମାନଙ୍କୁ ଯଦି ଆମେ ଧ୍ୟାନ ଦେବା, ତାହେଲେ ପଞ୍ଜାବ
ଯେମିତିକି ଆପଣ ଦେଖିପାରୁଥିବେ ଯେ ଶ୍ରେୟାସ ଆୟର ଯିଏ ରହିଛନ୍ତି, କ୍ୟାପ୍ଟେନ୍ ରହିଛନ୍ତି, ତାଙ୍କର କେମିତି ରଣନୀତି ରହିବ ଏବଂ କେଉଁ କେଉଁ ପ୍ଲେୟାର ଆଜି ଯାଇପାରିବେ?
ତ ପଞ୍ଜାବର ଯେମିତି ଓପନିଂ ଆସୁଛନ୍ତି ପ୍ରିୟାଂଶ ଆର୍ୟାକୁ ପ୍ରଭସିମରନ ଯିଏକି ଓପନିଂ ଆସୁଛନ୍ତି, ତ 3 ନମ୍ବରରେ ବ୍ୟାଟିଂ ଅର୍ଡରରେ ଆସିବେ ଶ୍ରେୟାସ ଆୟର। ତ ଲୋକଙ୍କର ବର୍ତ୍ତମାନ ନଜର ଅଛି ଶ୍ରେୟାସ ଆୟର ବ୍ୟାଟିଂ ଉପରେ, କାହିଁକି ନା ସେ ବର୍ତ୍ତମାନ ଫର୍ମରେ ଅଛନ୍ତି। ତାପରେ ଯେହେତୁ କେକେଆର୍ ତାଙ୍କୁ ଯେହେତୁ ମାନେ ଏଥର ମାନେ ଅକ୍ସନରେ କିଣିନି, ତ ସେଥିପାଇଁ ସିଏ ପୁରା ଯେମିତି କେକେଆର୍ ଏଗନେଷ୍ଟରେ କେମିତି ତାଙ୍କୁ ପରଫର୍ମାନ୍ସ କରିବେ, ସେଇଟା ଲୋକଙ୍କ ନଜର ରହିଛି। ମାନେ ଧୂଆଁଧାର ଗୋଟେ ଭୟଙ୍କର ଆଜି ବ୍ୟାଟିଂ ମାନେ ନଜର ଆସିବ ବୋଲି ଆଶା କରାଯାଉଛି ଶ୍ରେୟାସ ଆୟରଙ୍କର। କିନ୍ତୁ ଆଉ ଗୋଟେ ପକ୍ଷରେ ଦେଖିଲେ, ଯେହେତୁ ଏଇଟା ପିଚ୍ର ଯଦି ରେକର୍ଡ, ପୁରୁଣା ରେକର୍ଡ ଦେଖିବା, ତାହେଲେ ଗ୍ରାଉଣ୍ଡରେ ଯଦି ଦେଖିବା, ପେସର ମାନଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଦେଇଛି।
ତାମାନେ ଆଜି ଏଇଠି ମ୍ୟାକ୍ସୱେଲର ଏତେ ବଲ୍ଲା ଚାଲିବନି, ବଲ୍ଲେବାଜି?
ମ୍ୟାକ୍ସୱେଲର ଚାଲିବନି, କିନ୍ତୁ ମେନ୍ କଥା ହେଲା ଲୋକି ଫର୍ଗୁସନ। ଲୋକି ଫର୍ଗୁସନ ଯେହେତୁ ଗତ ଥର ମ୍ୟାଚ୍ରେ, ଲାଷ୍ଟ ମ୍ୟାଚ୍ ଚେନ୍ନାଇ ଏଗନେଷ୍ଟରେ ଯେଉଁ ହେଇଥିଲା, ତ ସେତେବେଳେ ସେ ଇଞ୍ଜୋର୍ଡ ହେଇଥିଲା। ତ ସେଥିପାଇଁ ଆଜିର ମ୍ୟାଚ୍ରେ ଲୋକି ଫର୍ଗୁସନ ଖେଳି ନ ପାରନ୍ତି। ତ ସେଇଟା ଗୋଟେ ପଞ୍ଜାବ ପାଇଁ ଗୋଟେ ବହୁତ ନେଗେଟିଭ ଜିନିଷଟା ରହିଛି। ଆଉ ଅପରପକ୍ଷରେ ଦେଖିଲେ କୋଲକାତାର ଯେଉଁ ବୋଲର ମାନେ ଅଛନ୍ତି, ଯେମିତିକି ଆମର ଘାତକ ବୋଲର ଅଛନ୍ତି, ଯେମିତିକି ବରୁଣ ଚକ୍ରବର୍ତ୍ତୀ ଯିଏ ଅଛନ୍ତି, ବରୁଣ ଚକ୍ରବର୍ତ୍ତୀକୁ ତାଙ୍କର ଯେଉଁ ବୈଭବ ଆରୋରା, ତ ଏଇ ଦୁଇ ଜଣଙ୍କ ବୋଲିଂ ବହୁତ ଆଜି ବହୁତ ଭଲ କାମ ଦେବ ବୋଲି ମାନେ ଆଶା କରାଯାଉଛି।
ଘାତକ ବୋଲର।
ତାପରେ ସୁନୀଲ ନାରାୟଣ ଯେଉଁ ଅଲରାଉଣ୍ଡର ଅଛନ୍ତି, ତ ତାଙ୍କର ମଧ୍ୟ ବୋଲିଂ ମଧ୍ୟ ଆଜି ଭଲ ରହିବ।
ଆଚ୍ଛା, ଯଦି କୁହାଯାଉଛି କି ଯେ ଯୋଉ ଦୁଇ ଦଳ, କେମିତି କୁହାଯାଏ ଯେ ବ୍ୟାଟ୍ସମ୍ୟାନରେ ଯେମିତି ଗଲା, ଯଦି ପଞ୍ଜାବ ଯାଉଛି, ପ୍ରଥମେ ବ୍ୟାଟିଂ କରୁଛି, କେଉଁ ଦୁଇ ଯୋଡ଼ି ରହିବ ଯିଏକି ଷ୍ଟେବୁଲ ରହିବ ଆଉ ରନ୍ ରେଟ୍କୁ ଆଗକୁ ନେଇଯିବ ବୋଲି ଭାବୁଛନ୍ତି? ପଞ୍ଜାବର କେଉଁ ଦୁଇ ଯୋଡ଼ି ଆଗକୁ ନେଇପାରିବ ଏବଂ ଯଦିକା ରହିବ ଅନ୍ୟପଟେ କୋଲକାତାର କେଉଁ ଯୋଡ଼ି ଆଗକୁ ନେଇପାରିବ, ରନ୍ ରେଟ୍କୁ ମାନେ ଷ୍ଟେବିଲିଟି ଗୋଟେ ଆଣିପାରିବେ?
ଷ୍ଟେବିଲିଟି ନିହାତି ଦରକାର, ନିହାତି ଭାବରେ। କାହିଁକି ନା ଯେହେତୁ ଆଜି ପଞ୍ଜାବର ମ୍ୟାଚ୍ ରହୁଛି, ତ ଏଇଟା କହିବାକୁ ଗଲେ ଗୋଟେ ମାନେ ବ୍ୟାଟିଂ ପିଚ୍ କହିବାକୁ ଗଲେ, କାହିଁକିନା ତାର ଆଭରେଜ ସ୍କୋର ରହୁଛି 175, 180। ଯଦି ମାନେ ଗ୍ରାଉଣ୍ଡର ଯଦି ଆମେ ସ୍କୋର ଦେଖିବା, ତାହେଲେ ଯେମିତିକି ହେଡ୍ ଟୁ ହେଡ୍ ଯଦି ରେକର୍ଡ ଦେଖିବା, ହେଡ୍ ଟୁ ହେଡ୍ ରେକର୍ଡରେ ମାନେ ପଞ୍ଜାବ ସହିତ କୋଲକାତାର ଟୋଟାଲ ସେଇ ଷ୍ଟାଡିୟମରେ ମାନେ ମୋହାଲିରେ 33ଟା ମ୍ୟାଚ୍ ଟୋଟାଲ ଖେଳ ହେଇଛି।
ଖେଳ ଅଲରେଡି ହେଇସାରିଛି।
ଆଉ ସେଥିରୁ କିନ୍ତୁ ପଞ୍ଜାବ ଜିତିଛି 12ଟା ଆଉ କେକେଆର୍ ଜିତିଛି ମାତ୍ର 21ଟି। ମାନେ କେକେଆର୍ ସବୁବେଳେ ପଞ୍ଜାବ
ତାହେଲେ ରନ୍ ରେଟ୍ ବହୁତ ଅଧିକା ଅଛି ଏବଂ ଜିତିଛି ମଧ୍ୟ।
ଜିତିଛି ମଧ୍ୟ। କିନ୍ତୁ ବଡ଼ କଥା ହେଲା କେକେଆର୍ ବର୍ତ୍ତମାନ ରସେଲ ଏବେ ଫର୍ମରେ ନାହାନ୍ତି, କାରଣ ଆଗରୁ ଲଗାତାର ଭାବରେ ରସେଲ ଯେଉଁ ଭଳିଆ ପରଫର୍ମାନ୍ସ ଦେଉଥିଲେ, ତ ଏଇ ବର୍ଷଟି ରସେଲ ପୁରା ମାନେ ଫର୍ମରୁ ପୁରା ଆଉଟ୍ ଅଫ୍ ଫର୍ମରେ ଅଛନ୍ତି। ତ ଆଉ ଗୋଟେ କଥା ହେଲା, ଯେହେତୁ ଆଜି ମୋତେ ଲାଗୁଛି ମାନେ କୋଲକାତାର ଯେହେତୁ ମାନେ ବୋଲିଂ ଟିକେ ଭଲ କରିବେ, ଯେହେତୁ ମାନେ ଯଦି ବ୍ୟାଟିଂ ଯଦି ଆମର ପଞ୍ଜାବର ଯଦି ଷ୍ଟ୍ରଙ୍ଗ ରହୁଛି, ତ ପଞ୍ଜାବର ଆଜି ବୋଲର ମାନେ ଟିକେ ୱିକ୍ ରହିଯାଉଛନ୍ତି। ଯେହେତୁ ଆଜି ଆମର ଲୋକି ଫର୍ଗୁସନ ଖେଳିବେନି, ତ ଲୋକି ଫର୍ଗୁସନ ବଦଳରେ କିଏ ଖେଳିବେ କି ମାନେ ୟାଶ ଠାକୁର ଆଜି ଖେଳିବାର ଚାନ୍ସ ଅଛନ୍ତି, ମାନେ ବୋଲିଂ କରିବାରେ।
ଦେବାଶିଷ, ଦେଖିବା ଅପରପକ୍ଷେ ଯେତେବେଳେ କୋଲକାତାର ଟିମ୍ ଦେଖାଯାଉଛି, ସେତେବେଳେ ଡିକକ୍ ରହୁଛନ୍ତି, ନାରାୟଣ ରହୁଛନ୍ତି, ବୋଲିଂରେ ରହୁଛନ୍ତି। ତାପରେ ଅପରପକ୍ଷେ ଯୋଉ ରିଙ୍କୁ ସିଂ ରହୁଛନ୍ତି, ଆଉ ସେମାନଙ୍କର ପରଫର୍ମାନ୍ସ କେମିତି ରହିବ ଆଜି?
କେକେଆର ଓପନିଂରେ ବର୍ତ୍ତମାନ ଡିକକୁ, ସୁନୀଲ ନାରାୟଣ, ଏମାନଙ୍କର ମଧ୍ୟ ଫର୍ମ ବହୁତ ଭଲ ଅଛି, ଯିଏକି ମାନେ ପାୱାର ପ୍ଲେରେ ଭଲ ସ୍କୋର ମଧ୍ୟ ଦେଉଛନ୍ତି। ଯେମିତି ଲାଷ୍ଟ ଟାଇମ୍ ଯେମିତି ଚେନ୍ନାଇକୁ ଯେମିତି ପୁରା ଧରାଶାୟୀ କରିକି ମାନେ 10 ଓଭର ଖେଳ ଓଭର କରିଦେଲେ, ମାନେ ଯୋଉ ଚେନ୍ନାଇର ହୋମ୍ ଗ୍ରାଉଣ୍ଡରେ ମଧ୍ୟ।
ଚେନ୍ନାଇ ନିଜ ଷ୍ଟାଡିୟମରେ ଯାଇ।
ତ ସେଇଭଳି ଭାବରେ ଡିକକୁ ଆଉ ଆମର ସୁନୀଲ ନାରାୟଣ ସେ ଓପନିଂ କରିବେ। ତ 3 ନମ୍ବରରେ ଯେମିତିକି ଭେଙ୍କଟେଶ ଆୟର ଅଛନ୍ତି, ତାପରେ ସୁନୀଲ ଯୋଉ ରାହାଣେ ଯିଏ କ୍ୟାପ୍ଟେନ୍ ଅଛନ୍ତି, ସିଏ ମଧ୍ୟ ଫର୍ମରେ ରହିଛନ୍ତି। ତାର ରିଙ୍କୁ ସିଂ ଆଉ ରମନଦୀପ, ସିଏ ମଧ୍ୟ ଦୁଇ ଜଣ ଅଲରାଉଣ୍ଡର, ସିଏ ମଧ୍ୟ ରହିବେ। ତ ରିଙ୍କୁ ସିଂଙ୍କର ଯେମିତିକି ମାନେ ତାଙ୍କର ଯେମିତି ମାନେ ହିଟିଂ, ଯେମିତି ମାନେ ଧୂଆଁଧାର ବ୍ୟାଟ୍ସମ୍ୟାନ୍, ଯେମିତି ଅଳ୍ପ ବଲ୍ ଖେଳିବେ କିନ୍ତୁ ବହୁତ ଅଧିକା ସ୍କୋର କରିପାରିବେ। ତ ଯଦି ସେ ସ୍କୋରକୁ ଯଦି ଫାଷ୍ଟ ବ୍ୟାଟିଂ ଯଦି କେକେଆର୍ କରୁଛି, ସେ ଯାହା ବି ଟାର୍ଗେଟ୍ କରିବ 200+ ସ୍କୋର ଗୋଟେ, କାହିଁକିନା ଯେହେତୁ ମାନେ ପଞ୍ଜାବ ଏଗନେଷ୍ଟରେ ମାନେ ଫେସ୍ କରିବ, ନହେଲେ ପଞ୍ଜାବ ବାଜି ମାତ ମାରି ନେବ, କାହିଁକିନା ହୋମ୍ ଗ୍ରାଉଣ୍ଡ ରହୁଛି, ତାପରେ ତାଙ୍କର ବ୍ୟାଟ୍ସମ୍ୟାନ୍ ମଧ୍ୟ ଷ୍ଟ୍ରଙ୍ଗ ଅଛନ୍ତି। ଆଉ ଯଦି ବୋଲିଂ କୋଲକାତାର ବୋଲର ଷ୍ଟ୍ରଙ୍ଗ ଅଛନ୍ତି, କିନ୍ତୁ ମାନେ ପଞ୍ଜାବର ବ୍ୟାଟ୍ସମ୍ୟାନ୍ ଷ୍ଟ୍ରଙ୍ଗ ଅଛନ୍ତି।
କୋଲକାତାର ବ୍ୟାଟ୍ସମ୍ୟାନ୍ ଷ୍ଟ୍ରଙ୍ଗ ଅଛନ୍ତି। ଏଇଟା ତାହେଲେ କୋଲକାତାକୁ ଚ୍ୟାଲେଞ୍ଜିଂ ହେଇପାରେ।
ନିଶ୍ଚିନ୍ତ ଭାବରେ, କାହିଁକିନା କୋଲକାତା ଆଜି ଯାହା ବି ହେଲେ ଜିତିବାକୁ ପଡ଼ିବ, କାହିଁକିନା ନହେଲେ ମାନେ ଯେଉଁ 6 ପଏଣ୍ଟ ଲେଖା ରହିଛି, ନହେଲେ ପୁଣି ପଞ୍ଜାବ ତା ଉପରକୁ ପୁଣି ପ୍ଲେ ଅଫ୍ରେ ରେସ୍ରେ ଆଗକୁ ପଳେଇବ।
ଏ ଯଦି ରହିଯାଉଛି, ଯେଉଁ ରଣନୀତି ପ୍ରସ୍ତୁତ କରିଛନ୍ତି ଉଭୟ ଦଳର କ୍ୟାପ୍ଟେନ୍, ଯେଉଁ ରଣନୀତି ପ୍ରସ୍ତୁତ କରିଛନ୍ତି, ଆଜିର ମ୍ୟାଚ୍ଟିକୁ ଯେମିତି ଦେଖାଯାଉଛି, ଏବେ ଯେମିତି ପୂର୍ବରୁ ଆପଣ ଯେମିତି କହିଲେ ଯେ କୋଲକାତା ଅଧିକ ଅଂଶ ମ୍ୟାଚ୍ରେ ଜିତିଛି ଏଇ ମ୍ୟାଚ୍ ଏଇ ଷ୍ଟାଡିୟମରେ ଖେଳି ଯାଇକି। ମୋହାଲି ଷ୍ଟାଡିୟମର ଯେଉଁ ଇଏ ରହିଛି, ଯେଉଁଟାକି ବ୍ୟାଟିଂ ପିଚ୍ ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ବ୍ୟାଟିଂ ପିଚ୍ ରହିଛି, ଏଇ ବ୍ୟାଟିଂ ପିଚ୍ରେ ବ୍ୟାଟ୍ସମ୍ୟାନ୍ ମାନେ ଅଧିକ ଏନର୍ଜେଟିକ୍ ଦେଖାଯିବେ ନା ବୋଲର ମାନଙ୍କର ବଲ୍ଲେବାଜି ଅଧିକ ଭଲ ଚାଲିବ?
କାହିଁକି ନା ଏଇ ଯେଉଁ ଫିଲ୍ଡରେ ସ୍ପିନର ମାନଙ୍କର କୌଣସି କାମ ଦେବ ନାହିଁ, କାହିଁକିନା ଯେହେତୁ ଏପଟେ ଚହଲ ରହିଛନ୍ତି ସ୍ପିନର, ଏପଟେ ଯେମିତିକି ଆମର ଇଏ ରହୁଛନ୍ତି, ଆମର ୟାଶ ଠାକୁର ମଧ୍ୟ ରହୁଛନ୍ତି, ତାପରେ ଲୋକି ଫର୍ଗୁସନ୍ ତ ଖେଳିବେନି, କିନ୍ତୁ ବୈଭବ ଆରୋରାକୁ ହର୍ଷିତ ରାଣା ଯେହେତୁ ବୋଲିଂ ରହୁଛନ୍ତି, ତାଙ୍କର ବଲ୍ ଆଜି କାମ ଦେବନି, କାହିଁକିନା ସ୍ପିନର ଆଜି ଏ ପିଚ୍ରେ ସ୍ପିନର ମାନଙ୍କର କାମ ଦେଇନି। ତ ରେକର୍ଡ଼ ଗୋଟେ ଜିନିଷ କ'ଣ କି ମାନେ ଆମର ଗୋଟେ କନଫିଡେଣ୍ଟ ଦିଏ, ମାନେ ଯେମିତିକି ପିଚ୍ରେ ଗୋଟେ ରେକର୍ଡ଼ ଅଛି, ଏଇ ବ୍ୟାଟ୍ସମ୍ୟାନ୍ ଅଧିକା ସ୍କୋର କରିବ, ଏଇ ବୋଲର ଅଧିକା ୱିକେଟ୍ ନେବ। ତ ରେକର୍ଡ଼ ଯଦି ଦେଖିବା, ତ ପୂର୍ବ ରେକର୍ଡ଼ ଅନୁସାରେ ପେସର ମାନଙ୍କୁ ଭଲ ରେଜଲ୍ଟ ଦେଇଛି, କିନ୍ତୁ କହିହେଉନି ଆଗକୁ, ମାନେ ରେକର୍ଡ଼ ତ ନୂଆ ନୂଆ ସବୁ ତିଆରି ହେଇଥାଏ, ତ କହିହେଉନି ସ୍ପିନର ଯଦି ଆଜି ୱିକେଟ୍ ଯଦି ନେଇପାରିଲେ। ଆଉ ଗୋଟେ ବଡ଼ କଥା ହେଲା ମୋଇନ ଅଲି। ମୋଇନ ଅଲି ଯେହେତୁ ଆଜି କୋଲକାତାରେ ଯେଉଁ ଖେଳୁଛନ୍ତି, କିନ୍ତୁ ମୋଇନ ଅଲି ଯେହେତୁ ମାନେ ପଞ୍ଜାବରେ ଆଜି କେହି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ କେହି ନାହାନ୍ତି, ତ ମୋଇନ ଅଲି ଯଦି ବୋଲିଂ କରିବେ ତ ତାଙ୍କ ପାଇଁ ଆଜି ବହୁତ କ୍ରିଟିକାଲ ହେଇପାରେ, କାରଣ ଯେହେତୁ ଚେନ୍ନାଇରେ କ'ଣ ବହୁତ ଗୁଡ଼ା ସବୁ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଥିଲେ, ତ ଯେଉଁଥିପାଇଁ କି ମାନେ ମୋଇନ ଅଲି ଅଧିକ ୱିକେଟ୍ ନେଇଯାଇଥିଲେ। କିନ୍ତୁ ଆଜିର ସେମିତି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ କେହି ପଞ୍ଜାବର କେହି ନାହାନ୍ତି, ସବୁଟା ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍। ତ ଆଜି ମୋତେ ଲାଗୁଛି କି ମୋଇନ ଅଲିକୁ କମ୍ ଚାନ୍ସ ଦେଇପାରନ୍ତି।
ତେବେ ଆଜିର ମ୍ୟାଚ୍ଟି କାହା ସପକ୍ଷରେ ଯିବ ଏବଂ କାହା ବିପକ୍ଷରେ ଯିବ ଏବଂ ଆଜିର ମ୍ୟାଚ୍ରେ କିଏ କାହା ଷ୍ଟ୍ରାଟେଜି କାମ ଦେବ? କାହିଁକି ନା ଯଦି ଦେଖାଯାଉଛି ଦୁଇ ଲଢୁଆ ଦଳ ଆଜି ସାମ୍ନାସାମ୍ନି ହେବେ ଏବଂ ନିଜକୁ ପଏଣ୍ଟ ଟେବୁଲରେ ଉପରକୁ ନେବା ପାଇଁ ନିହାତି ଭାବେ ଚେଷ୍ଟା କରିବା। ଗୋଟିଏ ପକ୍ଷରେ ବୋଲର ଷ୍ଟ୍ରଙ୍ଗ ଥିଲାବେଳେ ଅନ୍ୟ ପକ୍ଷରେ ବ୍ୟାଟ୍ସମ୍ୟାନ୍ ଷ୍ଟ୍ରଙ୍ଗ ଅଛନ୍ତି। ଯେହେତୁ ମୋହାଲି ଷ୍ଟାଡିୟମଟି ବ୍ୟାଟ୍ସମ୍ୟାନଙ୍କର ସପକ୍ଷରେ ଯାଏ, ତେବେ ଆଜିର ମ୍ୟାଚ୍ଟି କାହା ସପକ୍ଷରେ ଯିବ ତାହା ମଧ୍ୟ ଦେଖିବାକୁ ରହିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପ୍ରଥମ ଯିଏ ଓପନିଂ ବ୍ୟାଟ୍ସମ୍ୟାନ୍ ଯିବ, ତାଙ୍କର ରନ୍ ରେଟ୍ଟି ଅଧିକ ଯିବ ବୋଲି ଆଶା ରଖାଯାଉଛି। ତେବେ ଆଜିର ଆଇପିଏଲ୍ ଆଲୋଚନାକୁ ଏଇଠି ରଖୁଛୁ। ଆଗାମୀ ଦିନରେ ପୁଣି ଆଉ ଗୋଟେ ଆଇପିଏଲ୍ ଆଲୋଚନା କରିବୁ। ତେବେ ଆପଣଙ୍କୁ କେଉଁ ଦଳ ପସନ୍ଦ ଏବଂ କେଉଁ ଦଳ ସପକ୍ଷରେ ଆପଣ ଚାହୁଁଛନ୍ତି ଯେ ଆଜି ବାଜିମାତ କରିବ, କେଉଁ ଦଳ ଭାବୁଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।